Please subscribe my channel and press bell icon for more videos.
ଦେଖନ୍ତୁ, ଏଇଟା ମୋର ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ଟା ଆସିଛି। ନମ୍ବର ସିଷ୍ଟମରୁ କ'ଣ ଆସିଛି? 3, 4, 9, 32। ଏଇଠି କେଉଁ ସଂଖ୍ୟାଟି ରହିବ? ତାପରେ ରହିବ 924। ଚାଲନ୍ତୁ ଦେଖିବା, 3ରୁ 4 କେମିତି ହେଲା ନା, 3ରେ 1 ମିଶିଲେ 4, ପୁଣି 4ରୁ 9, 4ରେ 1 ମିଶିଲେ 5 ହେବା କଥା, 9, ତାହେଲେ ସେଇଟା ହେବନି। ଆଉ କ'ଣ ହେଇପାରିବ? 3ରୁ 4 ଆଣିବାକୁ ହେଲେ କ'ଣ କରିବି ନା, 3ରେ ମଲ୍ଟିପ୍ଲାଏ 2 6, 6ରୁ ମାଇନସ୍ 2 କଲେ 4 ଆସୁଛି। ସେମିତି ଏଇଟା ଦେଖିବ, ଏଇଟା 4ରେ 4 ମଲ୍ଟିପ୍ଲାଏ 3 12, ମାଇନସ୍ 3 9। ଠିକ୍। ଏଇଟା କ'ଣ ହେଉଛି ନା, ମୁଁ କ'ଣ କଲି? 3ରେ 2 ମଲ୍ଟିପ୍ଲାଏ କଲି, 2 ମାଇନସ୍ କଲି, 4 ଆସିଲା। ପୁଣି 4ରେ କ'ଣ କଲି? 3 ମଲ୍ଟିପ୍ଲାଏ କଲି, ମାଇନସ୍ 3 କଲି, 9 ଆସିଲା। ପୁଣି 9ରେ କ'ଣ କରିବି? 9ରେ ପୁଣି ମଲ୍ଟିପ୍ଲାଏ କରିବି 4, ମାଇନସ୍ 4 କରିବି, 32 ଆସିଲା। ସେମିତି କ'ଣ କରିବି ନା, 32ରେ 5 ମଲ୍ଟିପ୍ଲାଏ କରିବି, ମାଇନସ୍ 5 କରିବି, କେତେ ଆସୁଛି? 32ରେ 5 ଗୁଣିଲେ କେତେ ଆସିବ? ଏଇଟା ଆସିବ 32 5 ଗୁଣିଲେ 320, 320 ବାଇ 2 ହେଲେ 160, ମାଇନସ୍ 5, ତ 155 ଆନ୍ସର୍ ହେବ। ଓକେ, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନରେ ଦେଖିବା। ଏଇଟାର ବର୍ଗମୂଳ ବାହାର କଲେ କେତେ ଆସୁଛି? 5 ଆସୁଛି। ତାହେଲେ ଯଦି ଗୋଟେ ସଂଖ୍ୟାର ବର୍ଗମୂଳ ବାହାର କଲେ 5 ଆସୁଛି, ତାହେଲେ ପୁରାର କେତେ ଆସି, ପୁରାର ବର୍ଗମୂଳଟା କେତେ ହେଇଥିବ? ବର୍ଗ ସଂଖ୍ୟାଟା 25। ତାହେଲେ କେତେ ହେବ? ପୁରା ସଂଖ୍ୟାଟା ମୋର 25 ହେବାର ଅଛି। ଏଇଠୁ କେତେ ଦେଇଛି ନା, 19 ଦେଇଛି। 19ରେ ଆଉ କେତେ? 6। ଏ ସଂଖ୍ୟାଟା ମୋର 6 ହେବାର ଅଛି। ଠିକ୍ ଅଛି। ତ 6 କେମିତି ହେବ? ଏ ସଂଖ୍ୟାଟା 6 ହେଲେ କେତେ ଆସିବ ନା, ଆର ରୁଟ୍ ଓଭରଟା ମୋର 36 ହେବାର ଅଛି। ଠିକ୍ ଅଛି। 30 plus root over 32 plus y equal to 6 ଆସିବାର ଅଛି। ତାହେଲେ ଏ ସଂଖ୍ୟାଟା ମୋର କେତେ ହେବାର ଅଛି? 36 ହେଲେ ତାର ରୁଟ୍ ଓଭର 6 ଆସିବ। ତ ଏଇଠି 36 ହେଲେ ମୋର 30 ଦେଇଛି, ତାହେଲେ ଏ ସଂଖ୍ୟାଟାରେ ଆଉ କେତେ ମିଶେଇଲେ ମୋର 36 ହେବ ନା, ଏ ସଂଖ୍ୟାରେ ମୋର 6 ମିଶେଇଲେ। ତାହେଲେ ଏଇଟା ବି ମୋର କେତେ ହେଇଗଲା? 32 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 6। ଠିକ୍ ଅଛି। ତ ଆର ବି କେତେ? 36 ଆସିଲେ ତାର ରୁଟ୍ ଓଭର 6 ହେବ। ତ ଏଇଠି 32 ଅଛି, 32ରେ ଆଉ କେତେ ମିଶେଇଲେ 36 ହେବ? ତ ୱାଇରେ 4 ମିଶେ, ୱାଇଟା ମୋର 4, 4 ମିଶେଇଲେ 36 ହେବ। ତ ଏବେ 4 ପକେଇକି ଦେଖନ୍ତୁ, ଇଏ ହେଇଗଲା 36, 36 ହେଲେ 6, 6ରେ ପୁଣି 30 ମିଶିଲା 36, 36ର ରୁଟ୍ ଓଭର 6, ପୁଣି 19 ପ୍ଲସ୍ 6 25, 25 root over 5, y equal to 4। ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, 55:1 ଅଛି। 55:1 ହେଲେ 55କୁ କ'ଣ କଲେ ସେ 1 ଆସିବ, ପୁଣି 42କୁ କ'ଣ କଲେ ସେ 8 ଆସିବ। ଦେଖନ୍ତୁ, 55କୁ ମୁଁ 5ରେ ଡିଭାଇଡ଼ କଲି, 5କୁ 1 ଆସିଲା। ପୁଣି 4କୁ ଡିଭାଇଡ଼ କଲି 2, ତ 2 ଆସିବା କଥା। ତ କ'ଣ କରିଛି ସେ? 1ର କ୍ୟୁବ୍ କରିଛି ଏଠି, ପୁଣି 2ର କ୍ୟୁବ୍ କରିଛି ସେ ଏଠି, 3ର କ୍ୟୁବ୍ କରିଛି କି ନା, 6ରେ 2 ହେଲେ 3, 3ର କ୍ୟୁବ୍ କରିଛି। ହଁ, ଠିକ୍। ଏଠି ପୁଣି କେମିତି ହେବ? 9କୁ 3ରେ ହେଲେ 3, ପୁଣି 3ର କ୍ୟୁବ୍ କରିବ, ତାହେଲେ କେତେ ହେବ? 27। ଠିକ୍ ଅଛି। କେମିତି କରିଛି ନା, 5 ଡିଭାଇଡ଼ ବାଇ 5 କେତେ ଆସିଲା? 1, 1ର କ୍ୟୁବ୍ କଲା। ପୁଣି 4 ଡିଭାଇଡ଼ ବାଇ 2, 2ର ଆସିଲା, 2ର କ୍ୟୁବ୍ କଲା। 6 ଡିଭାଇଡ଼ ବାଇ 2 3 ଆସିଲା, 3ର କ୍ୟୁବ୍ କଲା। ପୁଣି 9 ଡିଭାଇଡ଼ ବାଇ 3 3 ଆସିଲା, 3ର କ୍ୟୁବ୍ କଲା। ଓକେ, ଚାଲନ୍ତୁ ଏଇ ସଂଖ୍ୟାଟାକୁ ଦେଖିବା। ଏଠି କ'ଣ କରିଛି ନା, a plus b plus c equal to 6, a square plus b square plus c square equal to 26 ଦେଇଛି। ତାହେଲେ a b plus b c plus c a କେତେ ହେବ ବୋଲି ପଚାରିଛି। ଚାଲନ୍ତୁ ଦେଖିବା। ମୋର a plus b plus c ର ହୋଲ୍ ସ୍କୋୟାର ନେଇଯିବା, ଇକ୍ୱାଲ୍ ଟୁ ଆକୁ ଫିଟେଇ ଦିଅ, a square plus b square plus c square plus 2 into a b plus b c plus c a। ବର୍ତ୍ତମାନ a plus b plus c ର ଭ୍ୟାଲ୍ୟୁ ଜଣା ଅଛି କେତେ? 6 ଦେଇଛି। ତାହେଲେ 6ର square, a square plus b square plus c square କେତେ ଦେଇଛି ନା, 26 ଦେଇଛି। 26 plus 2 into a b plus b c plus c a। ବର୍ତ୍ତମାନ କ'ଣ ହେଲା ନା, 2 into a b Plus BC plus CA equal to, ଏଇଟା 36 ହେଇଗଲା, 36 26 ଏପଟେ ପଳେଇଲା, ତ 36 ମାଇନସ୍ 26 ଇକ୍ୱାଲ୍ ଟୁ 10। ତାହେଲେ AB plus BC plus CA କେତେ ଆସିଲା ମୋର? 10 ବାଇ 2, 5। ଓକେ, ଆଉ ଗୋଟେ ସଂଖ୍ୟା ଦେଖନ୍ତୁ କ'ଣ ଦେଇଛି ସେ question. If the sum of two number is 10 and their product is 20, what is the sum of their reciprocal? Reciprocal ମାନେ କ'ଣ ନା ଗୋଟେ ସଂଖ୍ୟାର ରେସିପ୍ରୋକାଲ ମାନେ 1 ବାଇ ସେଇ ସଂଖ୍ୟା। ଠିକ୍ ଅଛି, 1 ବାଇ ସେଇ ସଂଖ୍ୟା। X ର ରେସିପ୍ରୋକାଲ ମାନେ 1 ବାଇ x, 1 ବାଇ x ର ରେସିପ୍ରୋକାଲ ମାନେ x। ଠିକ୍ ଅଛି, ତ କ'ଣ କହିଛି ନା ଗୋଟେ ସଂଖ୍ୟା ନେଲି ମୁଁ x and y, ଦୁଇଟା ସଂଖ୍ୟା ମୋର, ଏଇଟା ଗୋଟେ ସଂଖ୍ୟା ମାନିଲିଅ, ଏଇଟା ଗୋଟେ ଆଉ ଏଇଟା ଗୋଟେ ସଂଖ୍ୟା। ତ ସେ କ'ଣ କହିଛି ନା x plus y equal to 10 କହିଛି, ଆଉ x y equal to କେତେ କହିଛି? 20 କହିଛି। ଆଉ 1 by x plus 1 by y equal to କେତେ ପଚାରିଛି। ତ କ'ଣ ହେବ ନା ଏଇଟାର LCM ବାହାର କରିଦିଅ। 1 by x plus 1 by y କଲେ ଡିଭାଇଡ଼ ବାଇ ଏକ୍ସ ୱାଇ ହେବ, ଏଠି ଏକ୍ସ ପ୍ଲସ୍ ୱାଇ ହେବ। ତ ଏଠି କେତେ ଦେଇଛି? ଏକ୍ସ ପ୍ଲସ୍ ୱାଇ ଦେଇଛି ମୋର 10, ଆଉ ଏକ୍ସ ବାଇ ୱାଇ ଦେଇଛି 20। ତ କେତେ ହେଇଗଲା ନା 1 ବାଇ 2 answer. Okay, thank you.